ପ୍ରତ୍ୟେକ ମାସରେ ତୁମେ ମୋତେ 1000 ଟଙ୍କା ଦିଅ, କ'ଣ ପାଇଁ ଦିଅ?
ଆରେ, ମୁଁ କ'ଣ ତୁମକୁ ଦେଇପାରିବିନି?
ହଁ, ତମେ ଦେଇପାରିବ। କାହିଁ ଦେଇପାରିବନି? ଆରେ, ତମେ ମୋତେ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖା ଦେଉଛ, ମୋର ତ କିଛି ଖର୍ଚ୍ଚ ନାହିଁ। ତମର ଯେତେବେଳେ ଦରକାର ପଡ଼ିବ ମୋଠୁ ମାଗିନେବ।
ଆରେ, ସେଇଟା ମୁଁ ତୁମକୁ ଦେଇଛି ଖର୍ଚ୍ଚ କରିବା ପାଇଁ ଦେଇଛି, ଜମେଇକି ରଖିବା ପାଇଁ ଦେଇନି କି ମୋତେ ଫେରେଇ ଦେବା ପାଇଁ ତୁମକୁ ମୁଁ ଦେଇନି। ଆରେ, ତୁମେ ଏଇ ଘରକୁ ଆସିଛ, ତୁମର ସବୁ ଦାୟିତ୍ୱ ମୋ ଉପରେ। ତୁମେ ଘର ସବୁ କାମ କରୁଛ, ମୋର ଆଉ ପରିବାରର ସମସ୍ତଙ୍କର ଦାୟିତ୍ୱ ନେଉଛ। ଆରେ, ସେମିତି ମୁଁ ତୁମର ଦେଖାଶୁଣା କରୁଛି। ଠିକ୍ ଯେମିତି ଗୋଟେ ପୁଅ ହାତରେ ମାସ ଶେଷ ବେଳକୁ ଯଦି ତା ପାଖରେ କିଛି ପଇସା ନ ରୁହେ, ତା ମାନସିକ ଅବସ୍ଥା ଠିକ୍ ରହେନି। ଠିକ୍ ସେମିତି ତୁମ ହାତରେ ଯଦି ମାସ ଶେଷକୁ କିଛି ପଇସା ଥିବ ନା, ତାହେଲେ ତୁମ ମାନସିକ ଅବସ୍ଥା ବହୁତ ଭଲ ରହିବ। ଆରେ, ପ୍ରତ୍ୟେକ ପୁଅ ତାଙ୍କ ସକ୍ଷମ ଅନୁସାରେ ତାଙ୍କ ସ୍ତ୍ରୀକି ନା ମାସ ଶେଷକୁ କିଛି ନା କିଛି ପଇସା ଦେବା ଦରକାର। ଆରେ, ପଇସା ଦେଇଦେଲେ ପଇସା କମିଯିବନି, ବରଂ ଅସୁବିଧା ସମୟରେ ସେଇ ପଇସା ସ୍ତ୍ରୀ ନା ନିଶ୍ଚୟ ସାହାଯ୍ୟ କରିବ। ଆରେ, ମୁଁ ତୁମକୁ ପଇସା ଦେଇଛି ଖର୍ଚ୍ଚ କରିବା ପାଇଁ। ଆରେ, ମୋର ଅସୁବିଧା ସମୟ ପଡ଼ିଲେ ମୁଁ ତୋଠୁ ମାଗିକି ନେବିନି? କିନ୍ତୁ ଏହା ନୁହଁ ଯେ ମୁଁ ତୁମକୁ ପଇସା ଦେଇଛି ବୋଲି ମୁଁ ନିଶ୍ଚୟ ତୁମଠୁ ମାଗିକି ନେବି ବୋଲି। ଆରେ, ସେଇ ପଇସା ମୁଁ ତୁମକୁ ଖର୍ଚ୍ଚ କରିବାକୁ ଦେଇଛି, ଜମା ରଖିବାକୁ ଦେଇନି କି ମୋତେ ଫେରେଇ ଦେବାକୁ ଦେଇନି। ତୁମେ ନା ସେଇ ପଇସା ଖର୍ଚ୍ଚ କର, ଜମା ରଖିବା ଦରକାର ନାହିଁ। ସମସ୍ତଙ୍କ ନା ହାତ ଖର୍ଚ୍ଚ ଦରକାର। ଆମେ ଯେତେବେଳେ ଛୋଟ ଥିଲୁ, ବାପା ମା ଆମର ସବୁ କଥା ବୁଝିକି ତଥାପି ମଧ୍ୟ ଆମକୁ ହାତ ଖର୍ଚ୍ଚ ଦେଉଥିଲେ। ବାହାଘର ପରେ ସ୍ତ୍ରୀକୁ କିଛି ହାତ ଖର୍ଚ୍ଚ ଦିଅନ୍ତୁ, କାରଣ ସେଇ ପଇସା ଅସମୟରେ ସ୍ତ୍ରୀ ନା ତୁମକୁ ସାହାଯ୍ୟ କରିବ। ତେଣୁ ସେଇଥିପାଇଁ କହୁଛି, ଆପଣଙ୍କର ସକ୍ଷମ ଅନୁସାରେ ଯେତିକି ପଇସା ହେଉଛି, ପ୍ରତ୍ୟେକ ମାସରେ ସ୍ତ୍ରୀକୁ ହାତ ଖର୍ଚ୍ଚ କରିବାକୁ ଦିଅନ୍ତୁ। ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ।